ପୁଣି ଆସିଲା ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସ୍କୁଲରେ ପାଠପଢ଼ା ବଦଳରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଉଛି କାମ। ଆଉ ଶେଷରେ ମଧ୍ୟାହ୍ନ ଭୋଜନ ପାଇଁ କାଠ ବୋହିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷାର ଏଭଳି ଅବ୍ୟବସ୍ଥା ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ଚନ୍ଦ୍ରାଦେଇପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ବଦଳରେ କାଠ ବୋହିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଶିକ୍ଷକମାନେ ସ୍କୁଲରେ ପାଠପଢ଼ା ବଦଳରେ ପିଲାମାନଙ୍କୁ କାଠ ବୋହିବା ପାଇଁ କହିଥିବା ଖୋଦ୍ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କାଠ ନ ବୋହିଲେ ଶିକ୍ଷକ ବାଡ଼େଇବା ପାଇଁ ଧମକ ଦେଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ତମେ ଆଜି କାଠ ବୋହୁଥିଲ? ତମକୁ କିଏ କହିଲା କାଠ ବୋହିବାକୁ?
ସାର୍ କହିଲେ।
କ'ଣ କହିଲେ?
କହିଲେ ଯିଏ ନ ବହିବ ତାକୁ ଆଜି ବାଡ଼ିଆ ହବ।
ଓହୋ, ତମେ ବୋହିଲ, ସେଥିପାଇଁ ତମକୁ କହିଲେ ବୋହିବାକୁ?
ଆରେ।
ଓହୋ, ତମେ କେତେ ଜଣ ଆଜି ବୋହୁଥିଲ?
ଟୁନା, ମୁଁ ଆଉ ବିଶ୍ୱଜିତ।
କିଏ କହିଲା ସବୁ କାଠ ବୋହିକି ନେଇକି ଥୋଇବାକୁ?
ଜଗା ସାର୍ କହିଲେ।
କ'ଣ କହିଲେ?
କହିଲେ କାଠ କାର୍ତ୍ତିକ ହେରିକା ଯୋଉ ଥୋଇ ଦେଇକି ଆସିବ।
ସେଠି ତମେ ସକାଳେ ବୋହିକି ନେଇକି ବୋହିକି ପକେଇଥିଲ?
ହଁ।
ପୁଣି ଏଇଲେ କିଏ କିଏ ଥୋଇଲ?
ଏଇ ମୁଁ, ମନୋଜ ଆଉ ଟୁନା।
ତେବେ ପ୍ରତ୍ୟେକ ସ୍କୁଲ ଦଣ୍ଡମୁକ୍ତ ଘୋଷଣା କରାଯାଇଥିବା ବେଳେ ଶିକ୍ଷକମାନଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ଏପରି ବ୍ୟବହାର ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପଟେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମ ଛାତ୍ର ମଧ୍ୟ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ କାଠ ବୋହିଥିବା ଜଣାପଡ଼ିଛି। ସେହିପରି ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିଥିବା ବେଳେ ଶିକ୍ଷକମାନେ ପାଠ ପଢ଼ାଇବା ବଦଳରେ ସ୍କୁଲରେ ଖଟାଉଥିବାରୁ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ନେଇ ଅଭିଭାବକମାନେ ଦାବି କରିଛନ୍ତି। ପିଲାମାନଙ୍କୁ ସ୍କୁଲରେ ନିର୍ଯାତନା ଦିଆଯାଉଥିବା ବେଳେ ବେଫିକର ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତର ରଖିଥିବା ଦେଖିବାକୁ ମିଳିଛି। ସେହିପରି ନିମାପଡ଼ା ବ୍ଲକ ଭୋଗଶାଳଦା ପଞ୍ଚାୟତ ଅଂଶାଲ ନୀଳଗିରି ସାହି ମା ନାରାୟଣୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ପାଣିଆ ଝୋଳ ହେତୁ ପିଲାମାନେ ଶୁଖିଲା ଭାତ ଖାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୋ ପୁଅ ଝିଅ ସେଇ ସ୍କୁଲରେ, ଚନ୍ଦ୍ରାଦେବୀପୁର ସ୍କୁଲରେ ପାଠ ପଢ଼ୁଛନ୍ତି। ସାର୍ମାନେ ଏଇଭଳି ଅବହେଳା କରନ୍ତି, କାଠ ବୁହାବୁହି କରନ୍ତି ସ୍କୁଲରେ। ଆଉ କାର୍ଯ୍ୟାନୁଷ୍ଠାନ ୟା ପାଇଁ କ'ଣ ନିଅନ୍ତୁ, ନହେଲେ ମୁଁ ପିଲାଙ୍କୁ ଟିସି ନେଇକି କୁଆଡ଼େ ଅଲଗା ଆଡ଼େ ଦେଖିବି ଆଉ ପଢ଼େଇବିନି। ଆଉ ଆଜି ମୁଁ ଦେଖିବାକୁ ମିଳିଲା ଯେ ଛୋଟ ଛୋଟ ପିଲାମାନେ କାଠ ବୋହୁନ୍ତି। ଏଇଭଳି ସାର୍ମାନେ ଯଦି ପିଲାଙ୍କୁ କରିବେ, ପିଲା ପାଠ ପଢ଼ିବେ କ'ଣ?
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।